19 ମାର୍ଚ୍ଚ ବଡ଼ମଙ୍ଗଳବାର, ସଙ୍କଟମୋଚନ ହନୁମାନ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ରହିଛି ତାହା ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହି ଭିଡ଼ିଓଟି ହୁଏତ ଆପଣଙ୍କର ପୁରା ଜୀବନକୁ ଚେଞ୍ଜ କରିଦେବ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ଯେ ଆମ ଦୈନନ୍ଦିନ ଜୀବନରେ ଯାହା ବି କିଛି ଘଟେ, ତାହା କେଉଁଠି ନା କେଉଁଠି ଆମ ଗ୍ରହ ଦୋଷ ବା ଆମ ଉପରେ ଚାଲୁଥିବା ବା କାର୍ଯ୍ୟ କରୁଥିବା ରାଶିମାନଙ୍କର ସହିତ ଜଡ଼ିତ ଥାଏ। ପୁରାଣରେ ମଧ୍ୟ ଲେଖା ହୋଇଛି ଯେ ଯଦି କୌଣସି ପ୍ରକାରର ବଡ଼ ଅଘଟଣ ଆମ ସହିତ ଘଟିବାକୁ ଥାଏ, ତେବେ ତାହା ପୂର୍ବରୁ ଅନେକ କିଛି ସଂକେତ ଆମେ ନିଜ ଆଖିରେ ଦେଖିବା ପାଇଁ ପାଇଥାଉ ଏବଂ ଏମିତି କିଛି ହୋଇଥାଏ ଯେ ଆମେ ନିଜ ଆଖିରେ ସେ ସବୁ ସଂକେତକୁ ଦେଖି ଜାଣିପାରୁ ଯେ ଆଗକୁ କିଛିଟା ଅନିଷ୍ଟ ହେବା ପାଇଁ ଯାଉଛି ଏବଂ ଏପରି ମଧ୍ୟ ହୋଇପାରେ ଯେ ଏହି ସଂକେତକୁ ଦେଖି ଆମେ ଜାଣିପାରୁ ଆଗକୁ କିଛିଟା ଭଲ ହେବା ପାଇଁ ଯାଉଛି, କିଛିଟା ଶୁଭ ହେବା ପାଇଁ ଯାଉଛି, କେଉଁ ନା କେଉଁ ସ୍ଥାନରୁ ଆମକୁ କିଛିଟା ଖୁସି ପ୍ରାପ୍ତି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସଙ୍କଟମୋଚନ ହନୁମାନ ଯଦି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତେବେ ଆପଣ ମାନିକି ଚାଲନ୍ତୁ ଯେ ଆପଣଙ୍କର ସବୁ ଦୁଃଖ, କଷ୍ଟ ବା ସଙ୍କଟ ଦୂର ହୋଇଯିବ। ସଙ୍କଟମୋଚନ ନାମରୁ ହିଁ ଆମେ ଜାଣିପାରୁଛନ୍ତି ଯେ ଯଦି ଆମେ ହନୁମାନଙ୍କୁ ପ୍ରସନ୍ନ କରିଦେଉଛନ୍ତି, ସେ ଆମର ସବୁ ସଙ୍କଟକୁ ମୋଚନ କରିଦେବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ 19 ମାର୍ଚ୍ଚ ବଡ଼ ମଙ୍ଗଳବାର ଦିନ କେଉଁ ଚାରୋଟି ରାଶିମାନଙ୍କର ଉପରେ ସଙ୍କଟମୋଚନ ହନୁମାନ କୃପା କରିଛନ୍ତି ବା ସେଇ କୃପା ଫଳରେ ଆଗାମୀ ଦିନରେ ଆମେ ଲାଭବାନ ହେବା ପାଇଁ ଯାଉଛନ୍ତି କିମ୍ବା ଏପରି କିଛି ସଂକେତ ଆମେ ପ୍ରାପ୍ତ କରିବାକୁ ଯାଉଛନ୍ତି ଯାହା ହୁଏତ ଆମେ ଆଗରୁ ପ୍ରାପ୍ତ କରିନଥିଲେ କିମ୍ବା ସେହି ସଂକେତକୁ ଆମେ ଦେଖିଲା ପରେ ମଧ୍ୟ ତାକୁ ଅବହେଳା କରିଥିଲେ ବା ଜାଣିପାରିନଥିଲେ ଏବଂ ସେ ବିଷୟ ପ୍ରତି ଆମେ ଧ୍ୟାନ ଦେଇନଥିଲେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଏହି ଭିଡ଼ିଓଟିରେ ଆମେ ସେହି ଚାରୋଟି ଦୁର୍ଲଭ ରାଶି ବିଷୟରେ ଜାଣିବା। ଯଦି ସେହି ରାଶି ମଧ୍ୟରୁ ଆପଣଙ୍କର ରାଶି ରହୁଛି, ତେବେ ତଳେ ଜୟ ହନୁମାନ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଚାରୋଟି ରାଶି। ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ ଯେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଅଭାବ ଥିଲା ବା ଆପଣ ପ୍ରାପ୍ୟ ଜିନିଷରେ ଖୁସି ନଥିଲେ, ଆପଣ ଅଧିକ କିଛି ନିଜ କାର୍ଯ୍ୟରୁ ଆଶା କରିଥିଲେ ଏବଂ ଏପରି କିଛି ଜିନିଷ ପାଇଥିଲେ ଯାହା ଆପଣଙ୍କର କାର୍ଯ୍ୟରେ ଆସୁନଥିଲା, ତେବେ ଏହି ସବୁ ପ୍ରକାରର ସମସ୍ୟା ସଙ୍କଟମୋଚନ ଦୂର କରିଦେବେ। ଆଗାମୀ ସମୟରେ ଆପଣ ଏମିତି କିଛି ଜିନିଷ ପ୍ରାପ୍ତ କରିବେ ଯାହା ନିଶ୍ଚିତ ଭାବେ ଆପଣଙ୍କୁ କିଛି ଫଳପ୍ରଦ ବା ଆପଣଙ୍କୁ କିଛି ଲାଭ ଦେଇଯିବ। କାର୍ଯ୍ୟ ସଂସ୍ଥାରେ ଯଦି ଆପଣ ଅଧିକ ଚିନ୍ତିତ ଥିଲେ, ଆପଣ ଉପର ସ୍ଥାନକୁ ଉଠିପାରୁନଥିଲେ ବା ପାଉଥିବା ପ୍ରାପ୍ୟରେ ଆପଣ ଖୁସି ନଥିଲେ, ତେବେ ଦର୍ଶକ ବନ୍ଧୁ, ଚିନ୍ତା କରିବାର ଦିନ ସରିଯାଇଛି ଏବଂ ଆପଣମାନେ ଜାଣିକି ରଖନ୍ତୁ ଯେ ସଙ୍କଟମୋଚନ ହନୁମାନ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେଇଛନ୍ତି। ମାତ୍ର ଆପଣ ପ୍ରତି ସନ୍ଧ୍ୟାବେଳରେ ହନୁମାନ ଚାଳିଶା ଆପଣଙ୍କ ଠାକୁର ଘରେ ପାଠ କରନ୍ତୁ। ଏହା କଲେ ନିଶ୍ଚିତ ଭାବରେ ଆପଣଙ୍କର ମନରେ ଏକ ସକାରାତ୍ମକ ଭାବ ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ନମ୍ବର 2 ବା ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ସଙ୍କଟମୋଚନ ହନୁମାନ ନିଶ୍ଚିତ ଭାବରେ ଲାଭ ପ୍ରଦାନ କରିଛନ୍ତି ବା ସେମାନଙ୍କର ଫଳପ୍ରଦ, ସେମାନଙ୍କର କାର୍ଯ୍ୟ ଫଳପ୍ରଦ ହେବା ପାଇଁ ଯାଉଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ କ୍ରୋଧୀ ହୋଇଥାନ୍ତି ଏବଂ ସେମାନେ ଯାହା ବି କିଛି କରିଥାନ୍ତି, ନିଜର ପୁରା ବଳ, ପୁରା ଉର୍ଜାକୁ ଲଗାଇ ସେ କାର୍ଯ୍ୟଟିକୁ କରିଥାନ୍ତି ଏବଂ ଶେଷରେ ଯେତେବେଳେ ସେଥିରୁ ସେମାନେ ସଫଳତା ନ ପାଇଥାନ୍ତି, ସେମାନେ ସାଧାରଣତଃ କ୍ରୋଧିତ ହୋଇଥାନ୍ତି, ଯାହାକି ସ୍ୱାଭାବିକ ଅଟେ। କିନ୍ତୁ ଆପଣ ଏହାକୁ ଅଧିକ ଚିନ୍ତା ନ କରି ଆଗକୁ ବଢ଼ିଯାଆନ୍ତୁ, କାରଣ ହନୁମାନ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଛନ୍ତି ଏବଂ ଆପଣଙ୍କର ସବୁ ବିଫଳତାକୁ ସେ ସଫଳତାରେ ପରିବର୍ତ୍ତନ କରିଦେବେ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶି ବହୁତ ଦୁର୍ଲଭ ରାଶି ଅଟେ ଏବଂ ଯଦି ଏମାନେ କୌଣସି କାର୍ଯ୍ୟକୁ କରିବାକୁ ଚିନ୍ତା କରନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ସେମାନେ ସଫଳତା ପାଆନ୍ତି ଏବଂ କରିଥିବା କାର୍ଯ୍ୟରେ ସେମାନେ ନିଜର ସବୁ ବୁଦ୍ଧି, ସବୁ ଜ୍ଞାନ ନିହାତି ଭାବରେ ଲଗାଇ ଦେଇଥାନ୍ତି ଏବଂ ସେ କାର୍ଯ୍ୟରେ ବହୁ ଗଭୀରକୁ ଯାଇ ସେ କାର୍ଯ୍ୟଟିକୁ ଶେଷରୁ ଶେଷ କରିଥାନ୍ତି ଏବଂ ନିଶ୍ଚିତ ଭାବରେ ଅଧିକ ସମୟରେ ସେମାନେ ସଫଳତା ପାଇଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ତଳେ ଜୟ ହନୁମାନ କମେଣ୍ଟଟିଏ କରିଦେଲେ ନିହାତି ଭାବେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ କହି ରଖେ ଯେ ଅନେକ ଧନୁରାଶିର ବ୍ୟକ୍ତିବିଶେଷମାନେ ପୂର୍ବ ସମୟରେ ବା ପୂର୍ବରୁ ଅନେକ କଷ୍ଟ ପାଇଛନ୍ତି, ଅନେକ ଦୁଃଖ ପାଇଛନ୍ତି, ଯଦି ସେମାନଙ୍କର ଆଶା କରିଥିବା ଜିନିଷ ସେମାନେ ପ୍ରାପ୍ୟ କରିନାହାନ୍ତି ବା ପୂର୍ବରୁ ସେମାନେ ଏମିତି କିଛି ଜିନିଷ ବା ଏମିତି କିଛି ଧାରଣାରେ ଥିଲେ ଯାହା ସେମାନଙ୍କୁ ମିଳିପାରିନଥିଲା, ଏମିତି କିଛି ଆଶା ରଖିଥିଲେ ଯାହା ସେମାନେ ପ୍ରାପ୍ତ କରିପାରିନଥିଲେ, ଏହିସବୁ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ଏହି ବର୍ଷ ଅର୍ଥାତ୍ 2024ଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି, ଖୁବ୍ ମଜାଦାର ରହିଛି। ଆପଣଙ୍କର ଆଶା କରିଥିବା ଜିନିଷ ଆପଣ ପ୍ରାପ୍ତ କରିପାରିବେ ଏବଂ ହନୁମାନଙ୍କର କୃପା ଆପଣ ସଦାସର୍ବଦା ରହିଛି। ଆପଣ ହନୁମାନ ଅର୍ଥାତ୍ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ଆପଣ ଦୀପଟିଏ ପ୍ରଦାନ କରନ୍ତୁ, ପୂଜା ଅର୍ଚ୍ଚନା କରିକି ଆସନ୍ତୁ, ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ଏହି ଚାରି ରାଶି ମଧ୍ୟରୁ ଯଦି ଆପଣଙ୍କର ରାଶି ନାହିଁ, ତେବେ ଏଥିରେ ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ବି କାର୍ଯ୍ୟ କରନ୍ତୁ। ହନୁମାନଙ୍କର କୃପା ସଦାସର୍ବଦା ଆପଣଙ୍କ ସହିତ ରହିଛି, ଆପଣଙ୍କର ସାଥିରେ ରହିଛି। ନିଶ୍ଚିତ ଭାବେ ଆପଣ ଆଗକୁ ଯିବେ ଏବଂ ଜୀବନରେ ଭଲ କରିବେ। ଧନ୍ୟବାଦ।